ଫ୍ରେଣ୍ଡସ୍, ଆଜି ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ହେ। ଆଜି ଆମେ ଯାଉଛୁ ସମ୍ବଲପୁର କିଛି ଗୋଟେ ଛୋଟିଆଟା କାମରେ। ତ ମୋର୍ ସାଙ୍ଗେ ଯାଉଛନ୍, ତାମାନେ ମୁଇଁ ତାକର୍ ସାଙ୍ଗେ ଯାଉଛେଁ, ଦେଖେଇ ଦଉଛେଁ ଆପଣଙ୍କୁ।
Hello. Hello. Good morning to all.
ତ ଏବେ ଆମେ ସମ୍ବଲପୁର ଯିମା। ତ ସେନ କେନ୍ତା କାଣା ଆମର ସାର୍ ସର୍ଭିସିଂ କରବାର ଅଛି ନା?
ହଁ, ଗାଡ଼ି ସର୍ଭିସିଂ କର।
ସର୍ଭିସିଂ ଟିକେ କର୍ମା ଆଉ ବୁଲାବୁଲି ଟିକେ କର୍ମା। ତ ଭିଡ଼ିଓ ଲାଷ୍ଟ ତକ ଦେଖୁଥାଉନ୍, କେନ୍ତା କାଣା କରୁଛୁ ଆପଣଙ୍କୁ ଡିଟେଲ୍ସ ଟିକନିକ୍ ଖବର ଦେମୁ। ସେ ପୋଷ୍ଟର
ଇଆଡ଼େ ଗାଡ଼ି ମାନେ ଆସୁଥିଲେ ବଡ଼ ଅସୁବିଧା ହେଲା ନାଇଁ କି? ଇଆଡ଼େ ବର୍ଷା ହେଇছে କାଲି। ସର୍ଭିସିଂ କରାବାର ଅଛି, ସର୍ଭିସିଂ କରାବାର ଅଛି।
ତ ଫ୍ରେଣ୍ଡସ୍ ମାନେ, ଆମେ ଏଇଟା ପହଞ୍ଚି ଗଲୁନ ସମ୍ବଲପୁରର ସେ ସୋରୁମ୍କେ ଏଖା, ଦେଖିପାରୁଥିବେ।
ହଁ ହଁ।
ବର୍ତ୍ତମାନ ଗାଡ଼ି ପୁରା ଫୁଲ୍ ଅଛି କହୁଛନ୍, ଯେନ୍ଟା କହୁଥିଲେ। ତ ଟିକେ ଟାଇମ୍ ଲାଗ୍ବା, ତ ବାହାରେ ଗାଡ଼ି ରଖିଦେମା, ସେମାନେ ଆସିକିରି ଗାଡ଼ି ନେବେ, ତାପରେ ସର୍ଭିସିଂ କରିବେ। ତ ଆମେ ଗାଡ଼ି ବାହାରେ ଏଇଟା ପାର୍କ କରିକି ଭିତରକେ ଯାଉଛୁ, କିଛି କାଗଜ ଦେଖେଇକିରି ସାମ୍ନା ଗାଡ଼ି ବୋଧେ ଭିତରକେ ନେବେ।
ହଁ, 11,482, 11,482। ଇନ କାଁ କର?
ତ ଫ୍ରେଣ୍ଡସ୍ ମାନେ, ଏଇଟା ଯେନ୍ଟା ଦେଖିପାରୁଥିବେ, ଆମେ ସୋରୁମ୍ ଭିତରେ ଏଇଟା ଗଲା ପରେ ଆମର ସର୍ଭିସିଂ ଟାଇମ୍ରଟା ୱେଟ୍ କରୁଛୁ। ଏଇଟା ତାର ପିରିୟଡ଼ରେ ଦୁଇ ତିନି ଥର କଫି ବି ଏକା ଦଉଛନ୍। ଆମର ସୋରୁମ୍ ମାନଙ୍କୁ ଯଦି ଯିବେ ବୋଲେ କଫିର ବି ସୁବିଧା, ପାଣିର ସୁବିଧା ବି କରାଯାଇଛି, ଯେନ୍ଟାକି ଆପଣ ଦେଖିପାରୁଥିବେ। ଏଇଟା ପିଉଛୁ ଆମେ। ଏଇଟା ସାର୍ କିଛି ତାଙ୍କର କମ୍ପ୍ଲେନ୍ ଲେଖିକି ଦଉଛନ୍, କାଣା କାଣା ପାର୍ଟ ଆଇବା ଯେ। ଏଇଟା ଯେନ୍ଟା ଦେଖିପାରୁଥିବେ, ଏଇଟା ସୋରୁମ୍ର ପରିସରରେ ନୂଆ ନୂଆ ଗାଡ଼ି ମାନଙ୍କୁ ଏଇଟା ଖାଡ଼ା କରାହେଇଛେ। ଏଇଟା ବିକ୍ରିର ଲାଗି ଅଛେ ବୋଧେ। ତ ଏଇଟା ଆମର ସୋରୁମ୍ର ଏରିଆର ଏଖା ଏଇଟା ରଖାହେଇଛେ ନୂଆ ନୂଆ ଗାଡ଼ି ମାନେ। ତ ଫ୍ରେଣ୍ଡସ୍ ମାନେ, ଆମେ ପୁରା ଅଧା ଘଣ୍ଟା ଘଣ୍ଟେ ଟାକଲା ପରେ ଆମର ଏବେ ଯିମା, ଗାଡ଼ି ମେକାନିକ୍ ଚେକ୍ କରିବେ ଗାଡ଼ି। ଆମେ ବାହାରକେ ପଲେଇ ଆସିଛୁ, ବର୍ଷା ବି ହଉଛେ ଟିକେ ଟିକେ। ଘଣ୍ଟେ ଦେଢ଼ ଘଣ୍ଟା ଟାକଲା ପରେ ଯାକର ଆମର ଏଇଟା କିଛି ସମାଧାନ ହେବା, ଯେନ୍ଟାକି ଗାଡ଼ିକେ ଛାଡ଼ିକିରି ଯିବାର ପଡ଼ବା। ଇନୁ ନାଇଁ ପାରେ ଆଜି ଦିନରେ ବହୁତ ଡ୍ୟାମେଜ୍ କାଣା ହେଇଛେ।
ଦେଇଦିଅ, କାଣା ନେବେ?
କଥା ଗାଣ୍ଡି ଫାଟି ଯାଉଛି।
ତ ଆମର ମେକାନିକ୍ ପଲେଇ ଆସିଲୁନ, ଏବେ ଟିକେ ଚେକ୍ କରବେ କେତେ କାଣା ଭୁଲ, ତାମାନେ ଗାଡ଼ି ଡ୍ୟାମେଜ୍ ହେଇଛି ଯେ। ଦେଖ।
ଏଇଟା ହେଲା। ତାପରେ ସେନ୍ସର କାମ କରୁଥିଲା ମତେ ଲାଗୁଛେ। ସେଥିଲାଗି ବି ଦେଖା ସେନ୍ସର କାମ କରୁଥିଲା।
ସେନ୍ସର କାମ କରୁଥିଲା, ସେନ୍ସର ପଡ଼ିଯାଇଛି ତଳେ।
ହଁ, କାମ ପଡ଼ିଯାଇଛି ତଲେ।
ହୁଁ।
ଆଉ ତାରପରେ ସେ ଫ୍ରଣ୍ଟ ଏଣ୍ଡ କ୍ୟାରିୟର ଯେନ୍ଟା ଅଛି, ସେଟା ଟିକେ ମାରି।
ନ୍ୟୁ କ୍ୟାରିୟର।
ହଁ, ଏଇଟା ତ ସବୁ କିଛି
ନ୍ୟୁ କ୍ୟାରିୟରଟା ଫାଟି ଯାଇଛି ନା?
ଲାଇଟ୍ ଜଲୁଛି ଗାଡ଼ି। ଇନ ନାଇଁ ଲେଖା କାଣା କାଣା
ନୂଆ ନୂଆ ହେଇଛି ଯେ।
ବର୍ତ୍ତମାନ ଆପଣ ଦେଖିପାରୁଥିବା ଦୃଶ୍ୟ ହେଉଛି ଏଇଟା ଆମର ସେ ମହିନ୍ଦ୍ରା ସୋରୁମର ୱାର୍କସପର ଦୃଶ୍ୟ। ତାମାନେ ସେନ କେନ୍ତା କିସମେ ଗାଡ଼ିକେ ରିପେୟାରିଂ କରାଯାଏସି। ସବୁ ଗାଡ଼ି ମାନେ ନୂଆ ନୂଆ ପାର୍ଟ ମାନେ ବି ଅଛେ, ନୂଆ ଗାଡ଼ି ମାନେ ବି ଅଛେ, ଯେନ୍ଟା ଆମର ଆକ୍ସିଡେଣ୍ଟ ହେଇକିରି ଯେନ୍ ଏଇଟା ହେଇଛେ, ତାକେ ରିପେୟାରିଂ ବି କରାଯାଏସି, ଦେଖିଦଉନ୍।
ନୂଆ ନୂଆ ଗାଡ଼ି ମାନେ ହୋ। ତ ଫ୍ରେଣ୍ଡସ୍ ମାନେ, ଯେନ୍ଟା ଦେଖୁଥିଲେ, ଆମେ ଏଇଟା ଜଷ୍ଟ ସୋରୁମ୍ରୁ ବାହାରିକିରି ଆସିଲୁ। ତ ମହିନ୍ଦ୍ରାର ଗାଡ଼ି ଘିନିକିରି ବହୁତ ଲୋକ ହଇରାଣ ହଉଛନ୍, ଯେନ୍ଟା ଜାନବାର୍ ଲାଗି ମିଳିଲା। ଆମେ ସୋରୁମ୍ରେ ଥିଲୁ, ଆଜ୍ଞାଙ୍କର ପୁରା ବର୍ଷେ ହେଇଗଲାନ ସେ ତାମାନେ ଆମର ପାର୍ଟ ଅର୍ଡ଼ର କରିଛନ୍ତି, ଏବେ ଯାକର ନାଇଁ ପହଞ୍ଚିବାର। ଆଜି ବି ଲାଷ୍ଟକେ ଆମକୁ ଗାଡ଼ି ରଖିକିରି ଯିବାର୍କେ ପଡ଼ବା, ଆଉ 2 ଦିନ 3 ଦିନ ଲାଗ୍ବା ବୋଲିଛନ୍। ତ ନୂଆ ଜଣେ ଏକ୍ଜିକ୍ୟୁଟିଭ୍ ଆଇଛନ୍, ସେମାନେ 2 ଦିନ ହେଲାନ ଆସିଛନ୍। ତ ସେ କିଛି ନାଇଁ ଜାନି ପାରବାର୍ କେ ସେ କହିଛନ୍, 2 ଦିନ ଟାଇମ୍ ଦେଇଛନ୍। ତ ଦେଖୁନ୍ କେନ୍ତା କାଣା ହଉଛେ। ତ ଏବେ ଆମେ ଲଞ୍ଚ କରବାର୍ ଲାଗି ଯାଉଛୁଁ।
ହୋଟେଲ
ଅଇଁଠାପାତି ତ ଆସିଲାନ।
ପୋଲିସ ଷ୍ଟେସନ ସାମନେ।
ଏବେ ଆମେ ହୋଟେଲର ଅନ୍ୱେଷଣରେ ଅଛୁ, ତାମାନେ ଦେଖୁଛୁ କେନ୍ ହୋଟେଲ ଭଲ୍ ଅଛି, ସେନ ଖାଇମୁ।
ଏଇଟା ଅଣ୍ଟା ଫେଲିଛ।
ତ ସାର୍, କାଣା ଖାଇମା ଏଇଟା?
ଆମେ ମଟନ୍ ଟିକେ ଖାଇବା ଲାଗି ଆଜି ଇଣ୍ଟରେଷ୍ଟେଡ୍ ସବୁ ଲୋକ।
ନିର୍ମଲ କାଣା ଖାଇବେ?
ହେଟା ଏକା ନିର୍ମଲ ଖାଇବା, ଆମେ ଜାଣା ଖାଇମୁ, ତାର କିଛି ଅଲଗା ବାଟ ନେଇନ ନା କି?
ଠିକ୍ ଅଛି, ଏବେ ଦେଖୁଛୁ କେନ୍ କେନ୍ ହୋଟେଲ, କେନ୍ ହୋଟେଲକେ ଯିମା, ଆପଣଙ୍କୁ ଦେଖୁଛୁ ଆଗକେ। ଏବେ ଝାରସୁଗୁଡ଼ା ରାସ୍ତାରେ ଅଛୁ ନା। ତ ଫାଇନାଲି ଫ୍ରେଣ୍ଡସ୍ ମାନେ ପହଞ୍ଚି ଗଲୁନୁ, ଯେନ୍ଟାକି ଆପଣଙ୍କୁ ଦେଖଉଛେ ଯେନ୍ ଢାବାକେ ଆମେ ଆଇଛୁ। ଗୋଟେ ଢାବାଟେ, ହୋଟେଲ ନାଇଁ, ଢାବାଟେ ଲେଖା ହେଇଛେ ସେନ ଆମର।
8-10 ପିସ୍ ଦେବା।
ତ ଫ୍ରେଣ୍ଡସ୍ ମାନେ, ଆମେ ଏଇଟା ପହଞ୍ଚି ଗଲୁନୁ, ଯେନ୍ଟାକି ଆମର ଅନ୍ତର ଢାବା ନେଇକି ବର୍ତ୍ତମାନ ବସିଛୁ ଆମେ।
ଆର୍ ବ୍ଲଗ୍ ଚାଲିଲା। ଖାଇବା ଲାଗି।
ଏବେ ଦେଖିପାରୁଥିବେ ହୋଟେଲ ଭିତରେ କେନ୍ତା ଡିଜାଇନ କରାହେଇଛେ, ପୁରା ଗ୍ରୀନ୍ ହିସାବରେ ଗୋଟେ
ଗ୍ରାସ ଲଗା ହେଇଯିବ।
ୱାଲ୍ରେ ଫିଟିଂ କରାହେଇଛେ।
ଗାଈ ମାନଙ୍କର ଲାଗି ଘାସ ଚାଷ ହେଇଛି।
ଯେ ଭେଜିଟେରିଆନ ଆସିବେ ସେ ଘାସ ଖାଇବେ।
ଏଇଟା ଇ ହୋଟେଲର ସ୍ପେସିଆଲ ବୋଧେ ମଟନର ଲାଗି ଏଟା ଲେଖା ହେଇଛେ ବି ଦେଖିଥିବେ, ଆୱାର ଗୋଟ୍ ମିଟ୍ 1999ରୁ ଚାଲି ଆସିଛେ। ଦେଖିପାରୁଥିବେ ପଛଆଡ଼େ ବୋର୍ଡ ଲାଗିଛେ।
ଆୱାର ଗୁଡ ମିଟ୍ ବୋଲେ ତମେ ତ ଚାଲି
ସେ ଯାରଟା ହେଲେ ବି ଯିଏ କହିବା ଆମରଟା ହେବା, ଯିଏ ଖାଇବା ବି ତାରଟା ହେବା। ସାର୍, କାଣା କହିବେ?
ଖାଇ ସାରିଲା ପରେ କହିବ କେନ୍ତା ଲାଗଲା ଖାଇବା।
ଠିକ୍ ଅଛି, ଦେଖୁ ଆମର ମିଲ୍ ଆସି ସାରୁ, ତାପରେ ଆପଣଙ୍କୁ ଦେଖଉଛେ।
କହି ଯେତେ ଆମେ କଥା ଡବଲ
ତ ବର୍ତ୍ତମାନ ଆମର ମିଲ୍ ପହଞ୍ଚି ଯାଇଛି ଆମର ପାଖକେ। ମଟନ୍, ଡାଲି, ଖଟା, ଆଲୁ ଭର୍ତ୍ତା, ପିଆଜ ଆର୍ ଭାତ। ବର୍ତ୍ତମାନ ଏବେ ଷ୍ଟାର୍ଟ କର୍ମା ଏବେ।
କେତେବେଳେ ଫିଡ଼ବ୍ୟାକ୍ ଦେବ କି ବାହାରକେ ଗଲେ।
ଠିକ୍ ଅଛି, ଏବେ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍ ମାନେ, ଯେନ୍ତା ଦେଖୁଥିଲେ ଆମେ ଅନ୍ତର ଢାବାରେ ଖାଉଥିଲୁ। ତ ସେ ଢାବା ସ୍ପେଶାଲ ଖାଲି ମଟନ୍ର ଲାଗି ଏଖା, ତରକାରୀ କିଛି ନାହିଁ, ଖାଲି ଖଟା, ଡାଲି, ଆଲୁର ଭର୍ତ୍ତା ଆର୍ ମଟନ୍। ତ ତାର ଫିଡ଼ବ୍ୟାକ୍ ଏବେ ଆମେ କହେମା। କହେଲା ପରେ ଆମେ ନିର୍ମଳ, କେନ୍ତା ଲାଗଲା ମଟନ୍ ଟିକେ କହିଦିଅ। ସାର୍, ଟିକେ କହୁନ୍, ମଟନ୍ କେନ୍ତା ଲାଗଲା?
ମଟନ୍ ଠିକ୍ ଥିଲା ଯେ ଚଲବା। ବେଶୀ ବି ଯେତେ ଏକ୍ସପେକ୍ଟେସନ୍ ଥିଲା କି ଆଜି ଛୁଟି ଅଛି ମଟନ୍ଟେ ଖାମୁ ଭାବିଲେ, ଆମେ ଖୋଜୁଥିଲୁ ସର୍ଭିସିଂ ସରିଲା ପରେ, ସର୍ଭିସିଂ କରିବା ପୂର୍ବରୁ କି ମଟନ୍ଟେ ଖାଇମା ଆଜି, ମଟନ୍ ସ୍ପେଶାଲଟେ ହେଇଯାଉ, ସମ୍ବଲପୁରରେ ଭଲ ମଟନ୍ ମିଲ୍ସି ବୋଲିକିନା ଶୁଣିଥିଲୁ।
ଯେହେତୁ ସ୍ପେସିଆଲ ଖାଲି ମଟନ୍ ଲାଗି ଏକା ହୋଟେଲ ଚଲୁଛେ। ହୁଁ ହୁଁ ହଁ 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 ହଁ
ଏଇନା କେତେଟା ଫ୍ରେଣ୍ଡ ବି ରେକମେଣ୍ଡ କରିଥିଲେ କି ଇ ଢାବାକେ ଯିବ, ଭଲ ଲାଗ୍ସି ବୋଲିକିନା।
ହୁଁ
ତ ଫାଇନାଲି ଆମେ ଗଲୁ, ତ ମଟନ୍ ଠିକ୍ ଲାଗଲା କି ଏତ୍କି ଖାସ୍ ନାଇଁ ଲାଗଲା।
ଠିକ୍ ଠାକ୍, ଏଭାରେଜ ପୁରା।
ଟିକେ ସ୍ପାଇସି ଜ୍ୟାଦା ଥିଲା, ଗ୍ରେଭି ବି
10ରୁ 6-7 ହେବା, 6-7ରୁ ଅଧିକା ନାଇଁ ଦେବା।
ଟିକେ ଠିକ୍ ନାଇଁ ଲାଗଲା ମତେ।
ହୁଁ, ବୋଲେ 10ରୁ କେତେ ଆପଣ ଦେବେ?
6-7 ମ୍ୟାକ୍ସିମମ୍।
10ରୁ ମୁଇଁ 5.5, 6।
5.5, 6, ତାମାନେ 50% ଭଲ ଲାଗଲା। ନିର୍ମଳ, ତମକୁ ଭଲ ଲାଗଲା?
ହଁ, 7 ଭିତରେ, 7ରୁ ନି ଦେଇ।
ଟିକେ ରାଗ ଟିକେ ହେଇଯାଇଥିଲା କାଇଁ?
ନା, ରାଗ ତ ଚଲବା, ଆମେ ବି ରାଗୁଆ ମଣିଷ ମାନେ।
ବୋଇଲେ ଠିକ୍ ଅଛି, ଏଭାରେଜ ଅନୁସାରେ ନେମା ହୋଟେଲର ମାଂସ କି ନାଇଁ। ଯେନ୍ଟା ଆମେ ଖାଉଥିଲୁ ଦେଖୁଥିଲେ, ତାମାନେ ଗୋଟେ ପ୍ଲେଟ୍କେ କେତେ କି 240 ଟଙ୍କା ପଡ଼ଲା।
240, 240 କ୍ୱାର୍ଟର ପ୍ଲେଟ୍ଟା।
ତାମାନେ ସେଟାକେ କ୍ୱାର୍ଟର ପ୍ଲେଟ୍ ଇନ କହେସନ୍, ଫୁଲ୍ ପ୍ଲେଟ୍ ହାଫ୍ ପ୍ଲେଟ୍ କହେସନ୍, କିନ୍ତୁ କ୍ୱାର୍ଟର ପ୍ଲେଟ୍ ବି କହୁଥିଲେ, ଯେନ୍ଟାକି ଆମକୁ 240 ଟଙ୍କା ଲେଖାଏଁ ପଡ଼ଲା।
ହଁ,
ଆର୍ ଓଭରାଲି ଆମର ଭାତ, ଡାଲି, ଖଟା ଆଉ ଆଲୁ ଯେନ୍ ଭର୍ତ୍ତା, ତାକେ ସବୁ ମିଶେଇକିରି କେତେ ପଡ଼ଲା କି ସାର୍?
ମଟନ୍ 5 ପିସ୍ ଆରାଉଣ୍ଡ ଥିଲା।
ହଁ, ଗୋଟେ ତାମାନେ କ୍ୱାର୍ଟରରେ 5 ପିସ୍ ଥିଲା ମଟନ୍।
ଟୋଟାଲ ଆମର ମିଲ୍ଟା ପଡ଼ିଗଲା ଜଣ ପିଛା 240।
40 ଟଙ୍କା। ପିଆଜ ବି ଦଉଥିଲେ ଦୁଇ ପିସ୍ ଲେଖେନ୍।
ତ ଆମେ ଖାଇ ଖୁଆକିରି ଏଇଟା ସୋରୁମ୍କେ ଫେନି ଆସିଛୁଁ, ଗାଡ଼ିଟା ହ୍ୟାଣ୍ଡ ଓଭର ନୁହେଁ କରୁନ୍। ତାର ମନୋଜ ଆସୁଛନ୍ ବାଉଁଶିନରୁ, ଆମେ ଚାରି ଲୋକ ହେଇକିରି ଯିମୁ। ଇନ ଗାଡ଼ିଟା ଛାଡ଼ବାର୍କେ ପଡ଼ବା ଆମକୁ, ଯେହେତୁ ପାର୍ଟସ୍ ବି ଲଗାବାର ଅଛେ, ଦିନେ 2 ଦିନ ଡେରି ଲାଗ୍ବା, ଯେନ୍ଟାକି ଆମର୍ ଅଲଗା ଗାଡ଼ିରେ ଯିବାର ପଡ଼ଲା। ସେଥିର୍ଲାଗି ଆମେ ମନୋଜକେ ଫୋନ୍ କଲୁ, ସେ ବାହାରିକିରି ଆସି ସାରିଲେନ, ଗୋଡ଼ଭା ପାଖାପାଖି ହେଇ ସାରବେନ। ଏବେ ଆମେ ସୋରୁମ୍କେ ଆସିଛୁଁ, ଗାଡ଼ିଟା ହ୍ୟାଣ୍ଡ ଓଭର କରିକିରି ପଲାମୁ। PM sir ଯେନ୍ ଭିତରେ ଆମେ ଏଇଟା ଗାଡ଼ିର କେତେ କିଲୋମିଟର ହେଇଛେ ଦେଖବାର୍ ଲାଗି ଫଟୋଟେ ବି ଘିଚିଲୁ। ବର୍ତ୍ତମାନ ଯେନ୍ଟା ମୁଇଁ କହୁଥିଲି, ଆମର ମନୋଜ ମାନେ ଆସିଗଲେନ ଆମକୁ ପିକଅପ୍ କରବାର୍ ଲାଗି। ଆମର ଗାଡ଼ି ରହିଲା ସୋରୁମ୍ରେ, ଏବେ ଆମେ ଯିମା। ସେଟା ଖସର ବସମା। ମନୋଜ ଆସିଗଲେନ, ସେଠୁ ଏଇଟା ଖସରି ଦିଅ। ଏବେ ଆମେ ଯିମା ଘରକେ। ଘରକେ ତ ନାଇଁ, କେନକେ ବୁଲି ବୁଲା ଯିମା କାଇଁ ହୋ?
ଆରାମ ସେ ଆରାମ ସେ, ବେଶୀ ସ୍ପିଡ
ତ ଫ୍ରେଣ୍ଡସ୍ ମାନେ, ଏଇଟା ଆମେ ଫିରୁଛୁଁ।
ନା ବେଶୀ ସ୍ପିଡ ନା ମାର।
ତ ବହୁତରେ ବର୍ଷା ହଉଛି ଏବେ, ଦେଖିପାରୁଥିବେ, ଆପଣଙ୍କୁ ଦେଖେଇଥିନି ଏଥିର ଆଗରୁ।
ସ୍ଲୋ ସ୍ଲୋ ଚାଲ, ମଜା କରତେ ଚାଲ।
ତ ଏବେ ଆମେ ଗାଡ଼ି ଗୁଡ଼ାର କାମ ଦେଇଦେନୁ ସେନ, ସେଟା 2-3 ଦିନ ଲାଗ୍ବା। ତାପରେ ଆସିବେ ଆମର BM sir, ନେଇକି ଯିବେ। ଏବେ ମନୋଜ ଆସିଛନ୍, ଯେନ୍ଟାକି ଚଲଉଛନ୍, ଦେଖିପାରୁଥିବେ।
ହେଇଗଲା।
ତ ଫ୍ରେଣ୍ଡସ୍ ମାନେ, ଏଇଟା ଦେଖିପାରୁଥିବେ, ଆମେ ଗୋଡ଼ବଗାରେ ଅଟକି ଦେଇଛନ୍, ବହୁତ ବର୍ଷା ହଉଛି। ଆମେ ଏଇଟା ଚାହା ଚୁଇ ଟିକେ ପିଇଲୁ ଏନୁ, ବହୁତ ଜୋର ବର୍ଷା ହଉଛି।
ଲକ୍ ଖୋଲ, ଲକ୍ ଖୋଲ ଗୋଟେ। ଅହଙ୍କାରିଆ।
ତ ଫ୍ରେଣ୍ଡସ୍ ମାନେ, ଏଇଟା ଆମର ନିର୍ମଲ ବି ଶୋଇ ପଡ଼ିଲେନ। ଭିଡ଼ିଓ କେନ୍ତା ଲାଗଲା? ଆମେ ତ ବୁଲି ବୁଲାକିରି ଆସିଲୁ ସମ୍ବଲପୁର ସୋରୁମ୍ ଦେଖାଲି ଆପଣଙ୍କୁ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ଜଣାବେ, ଚ୍ୟାନେଲରେ ବନେଇ ରହିବାର ଲାଗି ସବସ୍କ୍ରାଇବ୍ କରବେ ଆଉ ଲାଇକ୍ କରବେ। ରହୁଛେଁ, ବାଏ।